ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସମୁଦ୍ର କୂଳରେ ପାଲ ସିଲେଇ।
ସମୁଦ୍ର କୂଳରେ ପାଲ ସିଲେଇ କିଏ କରୁଥିଲେ?
ଆଜ୍ଞା, ଯିଏ ବି କରୁ ସେ ଭାରି ହଇରାଣ ହେଉଥିବ। ସମୁଦ୍ର କୂଳେ ସବୁବେଳେ ପବନ ବହୁଥିବ, ପାଲ ସିଲେଇ କଲାବେଳକୁ ସବୁ ପାଲ ଉଡ଼ି ଯାଉଥିବ, ଭାରି କଷ୍ଟ ହେଉଥିବ ସିଲେଇ କଲାବେଳକୁ।
ନିଶ୍ଚିତ, ଅତି ସୁନ୍ଦର କଥା। ସମୁଦ୍ର କୂଳରେ ପାଲ ସିଲେଇ କଲେ ସମୁଦ୍ର କୂଳରେ ତ ପବନ ଆସୁଥିବ, ଏଇ ପାଲକୁ ସିଲେଇ କରିକିରି କେମିତି ଜଣେ ଇଏ କଷ୍ଟରେ କରିପାରୁଥିବ, ପୁଣି ଗୋଟେ 11 ବର୍ଷର ବାଳକ କେମିତି ସେ କରିପାରିବ? ପୁରା ହୃଦୟସ୍ପର୍ଶୀ କଥା ଅଛି, ଆମରି ଓଡ଼ିଆ ମାଟିର କଥା ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଟିକେ ଆସନ୍ତୁ ଆମେ ଟିକେ ସତ୍ୟପଥକୁ ଶୁଣିବା। ଇଏ ଶୁଣୁଥା ସତ୍ୟ ପଥକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଦର୍ଶକ ବନ୍ଧୁ, ବାଲେଶ୍ୱରର ଫକୀରମୋହନ ସେନାପତି ଜନ୍ମ ହେଲେ ବାଲେଶ୍ୱର ଇଲାକାରେ, ବଙ୍ଗୋପସାଗରର ଯେଉଁ କୂଳେ କୂଳେ ବାଲେଶ୍ୱର, ସେ ବାଲେଶ୍ୱରରେ ଜନ୍ମଗ୍ରହଣ କଲେ ଫକୀରମୋହନ ସେନାପତି। ବାପାଙ୍କ ନାଁ ଥିଲା ଲକ୍ଷ୍ମଣ ସେନାପତି, ମାଆଙ୍କ ନାଁ ଥିଲା ତୁଳସୀ ଦେବୀ। ତାଙ୍କ କୋଳରେ ଜନ୍ମ ହେଲେ ଫକୀରମୋହନ ସେନାପତି। ପ୍ରଥମରୁ ନାଁ ଥିଲା ବ୍ରଜମୋହନ ସେନାପତି, କିନ୍ତୁ ସମୟ ଅନୁସାରେ ତାଙ୍କର ଯିଏ ଠାକୁର ମା ଥିଲେ, ତାଙ୍କର ଦେହ ଖରାପ ସମୟରେ ତାଙ୍କୁ ଯେତେବେଳେ ପୀର ବାବାଙ୍କ ପାଖରେ ଗଡ଼େଇ ଦେଇଛନ୍ତି ଗୋବର ଲିପି ସାରିକିରି, ସେଇଠି ତାଙ୍କୁ ଫକୀର କରିଦେଲେ। ସେଇଦିନ ହେଇଗଲେ ସିଏ ବ୍ରଜମୋହନ ସେନାପତିରୁ ଫକୀର ମୋହନ ସେନାପତି। ଆଉ ତା ପରବର୍ତ୍ତୀ ସମୟରେ ଦେହ ଖରାପ ହେଇଛି, ସେ ଦେହ ଖରାପରୁ ପୁଣି ନିଜେ ନିଜେ ଭଲ ହେଇଛନ୍ତି। ଭଲ ହେଇସାରିଲା ପରେ 9 ବର୍ଷ ସମୟରେ ସେ ବୁଢ଼ୀ ମା ତାଙ୍କର ବଡ଼ ପୁଅ ଅର୍ଥାତ ବଡ଼ ବାପାଙ୍କୁ କହିଛନ୍ତି, ବାବା ଇଏ ଛୁଆଟାକୁ ଟିକେ ପାଠ ପଢ଼ା, ନହେଲେ ଇଏ କିଛି ଲେଖାପଢ଼ା ନ ଶିଖିଲେ କେମିତି ହେବ? ବଡ଼ ବାପା ପାଠ ପଢ଼ିବାକୁ ଚାହୁଁନଥିଲେ, କିନ୍ତୁ ମା କଥାରେ ପଢ଼େଇଲେ। ପିଲାଟି ଗଲା, ଦେଖନ୍ତି ଅବଧାନ ମାରନ୍ତି ଯିଏ ଭୁଲ ଭାଲ କଲେ, କିନ୍ତୁ ଫକୀର ମୋହନ କ'ଣ କରନ୍ତି, ଭାରି ଭୟ ଥାଏ, ଅବଧାନକୁ ବହୁତ ଭଲ ପାଆନ୍ତି, ଅବଧାନଙ୍କ କଥା ମାନନ୍ତି। ଭଲ ଯାହା ପାଠ ଦେଲେ ଅବଧାନେ ସିଏ ପୁରା ମନ ଜ୍ଞାନ ଦେଇକରି କରନ୍ତି, ଆଉ ଘରକୁ ଖୁସିରେ ଖୁସିରେ ଫେରନ୍ତି। ବଡ଼ ବାପାଙ୍କୁ ଏ କଥା ଭାରି ଅସହ୍ୟ ହୁଏ। ବଡ଼ ବାପା ଚାହୁଁନଥିଲେ ଇଏ ପିଲା ପାଠ ପଢ଼ୁ ବୋଲି। ଯେତେବେଳେ ମାସ ସରିଯାଏ ଅବଧାନ ଆସନ୍ତି ଘରକୁ ପଇସା ମାଗିବା ପାଇଁ। ପଇସା ପାଇଁ ମାଗିବାକୁ ଆସିଲା ବେଳେ ବଡ଼ ବାପା କହିଲେ, ହଇ ଅବଧାନେ, କି ପାଠ ପଢ଼ାଉଛ, ଖାଲି ତ ପଇସା ନେଇଯାଉଛ, ହଁ ତମ ପାଠପଢ଼ା ତ ଆମେ କିଛି ଜାଣିପାରୁନୁ। ଅବଧାନ କହିଲେ, ଆଜ୍ଞା ମୁଁ ପଢ଼ଉଛି। ନା ଯଦି ପଢ଼ାନ୍ତ ବେତ ପାହାର ତ ବସନ୍ତା ନା ନାହିଁ, କାହିଁ ବେତ ପାହାର ତ ଆମେ ପିଲାର ଦେଖିପାରୁନୁ। ଯେଉଁ ଅବଧାନ ପାଠ ପଢ଼େଇବ ନୋଳା ନୋଳା ହେଇକରି ଫାଟିଯିବା ଦରକାର। ଚାଲାଖି ଅବଧାନ ବୁଝିଗଲେ, ଓ ବଡ଼ ବାପା ଚାହୁଁଛନ୍ତି ୟାକୁ ଦିନ ଖାଲି ପିଟା ହେବା ଦରକାର, ଇଏ ନୃଶଂସ ବଡ଼ ବାପା। ଅବଧାନ ବି ବୁଝିଗଲେ। ସେତେବେଳେ ଦର୍ଶକ ବନ୍ଧୁ, ଆଜି ସିନା ଦଣ୍ଡମୁକ୍ତ ଅଞ୍ଚଳ ହେଲା, ସେତେବେଳେ ସେମିତି ନଥିଲା ଆଜ୍ଞା। ଯେଉଁ ପିଲା ଆଜ୍ଞା ବେତ ଆଣିଥିବ ସିଏ ପୁଣି ବେଶୀ ମାଡ଼ ଖାଇବ। ବେତ ଆଣିବା ପାଇଁ ସବୁ ପିଲା ଆଜ୍ଞା ଡରନ୍ତି, କାହିଁକି ବେତ ନେବୁ ମାଡ଼ ଖାଇବୁ। ପୁରା ଶକ୍ତ ବେତରେ ଏମିତି ବାଡ଼େଇଥିବେ ଯେ ମାନେ ଫକୀର ମୋହନକୁ ପୁରା ନୋଳା ଫାଟି ଯାଉଥିବ। ଫେରିକି ଆସନ୍ତି।
ମାନେ ବିନା କାରଣରେ ବାଡ଼େଇବାକୁ ଉଚିତ।
ବଡ଼ ବାପା ବା କହିଛନ୍ତି ଦୈନିକ ବାଡ଼େଇବ, ବାଡ଼େଇଲେ ସିଏ ଆଉ ପାଠ ପଢ଼ିବନି, ସ୍କୁଲ ଛାଡ଼ିବ।
ମାନେ ପାଠ ନ ପଢ଼ିବା ପାଇଁ ଇଏ ହେଉଛି ପ୍ଲାନିଂ। ତମେ ଏମିତି ମାରିବ ସେ ସ୍କୁଲକୁ ଯିବା ପାଇଁ ଭୟ କରିବ।
ମାନେ ବିନା କାରଣରେ ମାଡ଼ ଖାଇବ।
ନିର୍ଦ୍ଦୋଷରେ ଆଜ୍ଞା, ନିର୍ଦ୍ଦୋଷ ପିଲାଟାକୁ ମାରିବା ପାଇଁ ପୁରା ଶିକ୍ଷା ଦେଇଦେଲେ। ଆଉ ଅବଧାନ ବି କ'ଣ ଛାଡ଼ିଲେ, ପଇସା ଦେଇକିରି କହୁଛନ୍ତି ବାଡ଼େଇବା ପାଇଁ ତା ବାପା ମା, ତ ମୁଁ କାହିଁ ଛାଡ଼ିବି? ବାଡ଼େଇଥାନ୍ତି। କ'ଣ କଲେ ସିଏ ଆଜି? ଏବେ ତ ପ୍ରହାରକୁ ସହି ନ ପାରନ୍ତି ପୁଣ, ଧକେଇ ଧକେଇ କାନ୍ଦେ ଘରକୁ ଆସିଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁର ମାଏ କଥା ସହି ନ ପାରନ୍ତି, ନାତିକୁ କୋଳରେ ଧରି ସାନ୍ତ୍ୱନା ଦିଅନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏତେ ମାଡ଼ ପଡ଼ିଥାଏ କାନ୍ଦି ପାରନ୍ତି ନାହିଁ। ଧକେଇ ଧକେଇ କାନ୍ଦି କାନ୍ଦି ଯେତେବେଳେ ଆସନ୍ତି ଠାକୁ ମା ପାଖରେ କାନ୍ଦନ୍ତି, ମା ଦେଖିଲୁ କେତେ ମାରିଛନ୍ତି ମୋତେ, ମୁଁ ଆଉ ଯିବିନି ସ୍କୁଲକୁ, ମୁଁ ଏତେ ମାଡ଼ ଖାଇପାରିବିନି। ବୁଢ଼ୀ ମାଟା ଆଖିରେ ଲୁହ ରହେନି, ଆରେ ରକ୍ତ ଥପି ପଡ଼ୁଛି ରେ ମୋ ନାତି ଠେଇ। ଭଗବାନଙ୍କୁ ଟେକି ଦେଇଥିଲି, କାନ ଫୁଟେଇଥିଲି ଯମର ଆଖି ପଡ଼ିବନି ବୋଲି, ଇଏ ଅବଧାନଟାର ବୁଦ୍ଧି ହଉନି। ଆରେ ମୋ ନାତିଟାକୁ କେତେ ମାରୁଛନ୍ତି ରେ, କୋଳେଇ ନେଇ ଆସି ଏଠି ଥାପୁଡ଼େଇ ଦିଅନ୍ତି। ମୋ ଧନରେ, ମୋ ବାପାରେ, ତୁ ଆଉ ଯା ନା, ପାଠ ପଢ଼ନା, ଥାଉ ତୁ ସେତିକି ପଢ଼। ବଡ଼ ପୁଅକୁ କହିଲେ, ଏ ବାବା, ସେ ଅବଧାନଟା ମାରି ମାରି ମୋ ନାତିର ପିଠି ସାରା ଛକ କରିଦେଲା, କେତେ ରକ୍ତ ଥପି ପଡ଼ିଲାଣି, ତୁ ଆଉ ଗୋଟେ କେଉଁ ସ୍କୁଲରେ ଟିକେ ପଢ଼ଉନୁ, ସେଇ ସ୍କୁଲକୁ ପଠାନା। ଆଉ ଏଇ କଥା ତ ଚାହୁଁଥିଲେ ବଡ଼ ବାପା ଇଏ ପାଠ ନ ପଢ଼ୁ ବୋଲି, ମା କଥାକୁ ବି ଭାଙ୍ଗି ପାରୁନାହାନ୍ତି। ଗୋଟେ ପାର୍ସୀ ବିଦ୍ୟାଳୟରେ କହିଲେ ଠିକ୍ ଅଛି, ସେଇ ବିଦ୍ୟାଳୟରେ ନହେଲେ ପଢ଼ୁ। ସେଇଠିକି ପଠେଇଲେ। ଯେତେବେଳେ ଲେଖିବା ପଢ଼ିବା ଟିକେ ଜାଣିଗଲେ, କଚେରୀର କାମ ଶିଖିଗଲେ, ଟିକେ ଲେଖାପଢ଼ା କୋର୍ଟ କଚେରୀ କାମ ଶିଖିଗଲେ, କହିଲେ ତୋର ଆଉ ପାଠ ପଢ଼ିବା ଦରକାର ନାହିଁ, ରହ ଘରେ। ସେଇ ସମୟରେ ଲୋକମାନେ ସମୁଦ୍ର କୂଳରେ ବ୍ୟବସାୟ ବାଣିଜ୍ୟ ପାଇଁ ମୁଖ୍ୟ ସ୍ଥଳୀ ଥିଲା ସେଇ ବାଲେଶ୍ୱର। ଆମର ପୂର୍ବର ଯେଉଁ ଓଡ଼ିଆ ପୁଅମାନେ ବାହାରକୁ ବାଣିଜ୍ୟ କରିବାକୁ ଯାଆନ୍ତି, ପାଲଟଣା ଯେଉଁ ଡଙ୍ଗା ବା ପାଲଟଣା ଜାହାଜ ନେଇକିରି ଯାଆନ୍ତି, ବୋଇତ ନେଇକି ଆସିଲା ବେଳକୁ ସେଇ ଜାହାଜ ସେ ପାଲ ଗୁଡ଼ାକ ସବୁ ଚିରି ଯାଇଥାଏ। 11 ବର୍ଷ ବୟସ ହେଇଛି। ଏ ନୃଶଂସ ବଡ଼ ବାପା କହିଲେ, ଯା ସେଇ ପାଲ ସିଲେଇ ପାଇଁ ଗୋଟେ ଲୋକ ଖୋଜୁଛନ୍ତି, ରୋଜଗାର କରି ମୋତେ ପୋଷିବୁ, ନହେଲେ ଖାଇବାକୁ ଦେବି। ସେଇ ରାକେଶ ଭାଇ କହିଲା ଭଳିଆ ପବନ ପିଟୁଥିବ, ଯେତେ ପାଲ ସବୁ ଚିରି ଯାଇଥିବ। ଏଇ 11 ବର୍ଷର ଫକୀରମୋହନ ସେନାପତି ଯାଇ ପାଲ ସିଲେଇ କରିକିରି ଯେଉଁ 2 ପଇସା ପାଆନ୍ତି, ବଡ଼ ବାପା ଛଡ଼େଇ ନେଇଯାଆନ୍ତି, ତୁ କ'ଣ ପଇସା ରଖିବୁ? କିନ୍ତୁ ଦର୍ଶକ ବନ୍ଧୁ, ଯାହା ଭିତରେ ପ୍ରତିଭା ଥିବ ତାକୁ କ'ଣ କେହି ଅଟକାଇ ପାରିବ? ଦୁଃଖ ସିନା ଜୀବନରେ ଆସିଛି। ଦର୍ଶକ ବନ୍ଧୁ, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ଧନ ନାହିଁ। ଯେଉଁମାନଙ୍କ ପାଖରେ ଧନ ଅଛି, ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ। ଫକୀରମୋହନ ସେନାପତି ଯେତେବେଳେ ସେଇ ପାଲ ସିଲେଇ କରୁଛନ୍ତି ସମୁଦ୍ର କୂଳରେ, ଅନ୍ୟାନ୍ୟ ଲୋକମାନେ ଯାଆନ୍ତି, ଦେଖନ୍ତି ଆରେ ଏଡ଼ିକି ପିଲାଟି ଇଏ ପାଲ ସିଲେଇ କରୁଛି। କିନ୍ତୁ ସିଲେଇ କରୁ କରୁ ନିଜ ଭିତରେ ଟିକେ ପ୍ରେରଣା ଆସିଛି, ମୁଁ ଆହୁରି ପାଠ ପଢ଼ିବି, ମୁଁ ଆଉ ପାଠ ପଢ଼ିବି, ମୋ ନିଜ ପଇସାରେ ମୁଁ ନିଜ ପଢ଼ିବି, ଚେଷ୍ଟା କରିବି କେଉଁଠି ଗୋଟେ କାମ କରିବି, ନିଜେ ମୋରି ପଇସା ଦେଇ ମୁଁ ପାଠ ପଢ଼ିବି। ବଡ଼ ବାପା ନ ପଢ଼େଇଲେ କ'ଣ ହେଲା, ମୁଁ କ'ଣ ପଢ଼ିପାରିବିନି? ଦେଖନ୍ତୁ, ସେତେବେଳେ 11 ବର୍ଷ ପିଲା ଭିତରେ ଯେଉଁ ପ୍ରେରଣା ଆସିଲା, ଦର୍ଶକ ବନ୍ଧୁ, ଆମ ପିଲା ଭିତରେ ସେ ପ୍ରେରଣା ଆସିବନି ଆଜି। କାରଣ ଆମେ ତାକୁ ସେ ଦୁଃଖର ପାହାଡ଼କୁ ଠେଲି ନାହାନ୍ତି। ଯନ୍ତ୍ରଣା ଭିତରେ ଜର୍ଜରିତ ହେଇ ତାଙ୍କ ନିଜକୁ ପୁରା ଏମିତି ଟାଣ କରିଦେଇଛନ୍ତି ଯେ କେହି ବି ତାକୁ ଭାଙ୍ଗି ପାରିବ ନାହିଁ।
ଯେଉଁମାନେ ପେଟର ଭୋକ ଜାଣିନାହାନ୍ତି ସେମାନେ କଷ୍ଟ କ'ଣ ଜାଣିବେ?
ନିଜେ ଚିନ୍ତା କଲେ, ମୁଁ ଚାକିରି ବି କରିବି, ପାଠ ପଢ଼ିବି। ଅରିକ୍ଷିତକୁ ଦୈବ ସାହା ଆଜ୍ଞା।
ଆଜ୍ଞା।
ଉତ୍କଳ ମାତାର ଯିଏ ବରପୁତ୍ର ହେବେ ଆଜ୍ଞା, ତାଙ୍କୁ କ'ଣ ବାଧା ବିଘ୍ନ ଅଟକେଇ ପାରିବ ନା ସିଏ କ'ଣ ସେତିକିରେ ପଡ଼ିଯିବେ? ନିଜେ ଚେଷ୍ଟା କଲେ ମୁଁ ପାଠ ପଢ଼ିବି। ପୁନର୍ବାର ସିଏ ସେ ସିଲେଇ, ସମୁଦ୍ର କୂଳର ସିଲେଇକି ଛାଡ଼ିଦେଲେ। ନିଜ ଚେଷ୍ଟାରେ ସିଏ ବାରବାଟୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଲାଗିଲେ। ଯେତେବେଳେ ବାରବାଟୀ ବିଦ୍ୟାଳୟରେ ସେ ପାଠ ପଢ଼ିଲେ, ଭାରି ଚତୁର ଥିଲେ, ଭାରି ବୁଦ୍ଧିମାନ ମଧ୍ୟ ଥିଲେ।
ବେଳେ ସମୟ ମଣିଷକୁ ଚତୁର କରିଦିଏ।
ଭାରି ବୁଦ୍ଧିମାନ, ଭାରି ମେଧାବୀ ଥିଲେ। ସେ ଓଡ଼ିଆ, ସଂସ୍କୃତ, ବଙ୍ଗଳା, ଇଂଲିଶ ସବୁ ପୁରା 5ଟି ଭାଷାରେ ସବୁଥିରେ ଟପ୍।
ବାପରେ!
ସବୁଥିରେ ପୁରା ଏତେ ଜ୍ଞାନ ଥିଲା ଯେ ତାଙ୍କୁ ମଧ୍ୟ ସବୁ ଶିକ୍ଷକମାନେ ବହୁତ ଭଲ ପାଉଥିଲେ। ଆରେ ଏତେ ସୁନ୍ଦର, କହିଲେ ଇଏ ଏତେ ମେଧାବୀ, ଏତେ ଚତୁର ପିଲାଟି, ତା ଭିତରର ପ୍ରତିଭାକୁ ସେମାନେ ଚିହ୍ନି ପାରିଥିଲେ। ଯେତେବେଳେ ସେଇଠି ପାଠ ସରିଗଲା, ପୁଣି ଜୀବନରେ ଝଡ଼ ଆସିଲା, ପୁଣି ଦୁଃଖ ଆସିଲା, ନା ମୁଁ ଆଉ ପଢ଼ିପାରିବିନି, ଥାଉ ଏତିକି ପଢ଼ିବି। କିନ୍ତୁ ସେଇଠି ଯିଏ ଥିଲେ ଅଧ୍ୟାପକ, ଯିଏ ଥିଲେ ସମ୍ପାଦକ ବିଦ୍ୟାଳୟର, ସିଏ ଆଙ୍କ ଭିତରର ପ୍ରତିଭାକୁ ଚିହ୍ନି ପାରିଥିଲେ। କହିଲେ, ବାବା ତୁମେ ଆମେ ସ୍କୁଲରେ ଶିକ୍ଷକ ଭାବରେ ରୁହ, ତୁମେ ଆମ ସ୍କୁଲରେ ପାଠ ପଢ଼ାଅ ପିଲାଙ୍କୁ, ତୁମର ଯେତିକି ଦକ୍ଷତା ଅଛି ତୁମେ ଏଇ ବାରବାଟୀ ବିଦ୍ୟାଳୟରେ ତୁମେ ଶିକ୍ଷକ ରହିବ, ତୁମକୁ ଦୈନିକ ବା ମାସକୁ ବେତନ ଦିଆଯିବ। ସେତେବେଳେ 2.5 ଟଙ୍କା, 2.5 ଟଙ୍କାରେ ଚାକିରି କଲେ। 2.5 ଟଙ୍କା ହିଁ ତାଙ୍କ ଜୀବନରେ ପ୍ରଥମ ଚାକିରି କଲେ। ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ବହୁତ ସେ ପ୍ରିୟ ପାତ୍ର ହେଇପାରିଲେ। କିଛି ମାସ ପରେ ତାଙ୍କର ଦରମା ବଢ଼ି ବଢ଼ି ମାନେ 2.5 ଟଙ୍କାରୁ 4 ଟଙ୍କା ହେଲା। କିନ୍ତୁ ତାଙ୍କର ଖ୍ୟାତି କେବେ କମି ନଥିଲା, ଚାଲିଲା। ସମୟ ଅନୁସାରେ ସେ ପାଠ ପଢ଼ି ଆଉ ଟିକେ ଆଉ ଟିକେ ଆଗକୁ ଚାଲୁଥାନ୍ତି। ବାଲେଶ୍ୱରର ଗୋଟିଏ ଥିଲା ମିଶନ ସ୍କୁଲ, ସେଇ ମିଶନ ସ୍କୁଲକୁ ସିଏ ପୁଣି ଗଲେ, ସେଠି ଯାଇ ଚାକିରି କଲେ। ସେଠି ଚାକିରି କଲା ପରେ ମାସକୁ ମିଳିଲା ତାଙ୍କୁ ଦରମା 10 ଟଙ୍କା। ଯେତେବେଳେ 10 ଟଙ୍କା ମିଳିଗଲା ମାସକୁ, ଭାରି ସେ ଖୁସି ହେଲେ, ଯାହା ମୋତେ ଆଜି 10 ଟଙ୍କା ମିଳିଗଲାଣି। ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କର ଖ୍ୟାତି ବାହାରେ ବଢ଼ି ଚାଲିଛି, ପୁଅ ବି ବଡ଼ ହେଇଗଲାଣି, ଠାକୁମା ବି ବୁଢ଼ୀ ହେଇଗଲେଣି। ଠାକୁମା ଚିନ୍ତା କରୁଛନ୍ତି, ଆରେ ଏ ଫକୀରଟାକୁ କିଏ ଗୋଟେ ଝିଅ ଦିଅନ୍ତାନି ନା, ଏ ଫକୀରଟା ବାହା ହୁଅନ୍ତା, ତାର ତ ସେବା କିଏ ରୋଷେଇବାସ ଗଣ୍ଡା କରିକି ଦିଅନ୍ତେ। ଏବେ ତ ରୋଜଗାର କଲାଣି 10 ଟଙ୍କା, ତାଙ୍କ ଖ୍ୟାତି ବି ଦୁନିଆ ଆଡ଼କୁ ଗଲାଣି। 10 ଟଙ୍କାରେ ଚାକିରି କଲା ପରେ ଯେତେବେଳେ ଖ୍ୟାତି ବଢ଼ିଗଲା, ଏବେ ଠାକୁର ମା ଚାହିଁଲେ, ବାବା ହାତରୁ ଟିକେ ଦିଆ ତ ହେଇଯା, କେତେବେଳେ ଇଏ ବୁଢ଼ୀ ମାଟା ପାଚିଲା ତାଳ ପଡ଼ିଯିବ ଚାଲିଯିବ, ତୋ ଘରେ ତ ଗୋଟା ଘରଣୀ ଥିବା ଦରକାର। କେତେ ଯେତେବେଳେ ଖ୍ୟାତି ଟିକେ ବଢ଼ିଗଲା, ତାଙ୍କ ପ୍ରତିଭା ଟିକେ ବାହାରେ ପ୍ରଚାର ହେଲା, ବାହାଘର ପାଇଁ ମଧ୍ୟ ପ୍ରସ୍ତାବ ଆସିଲା, ବିବାହ ହେଇଗଲା। କିଛି ଦିନ ଆଜ୍ଞା ସୁଖକୁ ଟିକେ ଯେତେବେଳେ ଧରିବାକୁ ଯାଇଛନ୍ତି, ତାଙ୍କ ଜୀବନରେ ଆଜ୍ଞା ସୁଖ ହେଉଛି ସକାଳର କୁହୁଡ଼ି ଭଳିଆ। ସୁଖ ସେ ଦେଖିନାହାନ୍ତି, ସକାଳ କୁହୁଡ଼ି ଆସେ ସାଙ୍ଗେ ସାଙ୍ଗେ ପଳାଏ। ହେ ଫକୀରମୋହନଙ୍କ ଜୀବନରେ ସୁଖ ହେଉଛି ସକାଳର କୁହୁଡ଼ି। ଟିକେ ସ୍ତ୍ରୀ ଆସିଲା, କିଛି ଦିନ ଖୁସି ହେଇଛନ୍ତି, ସ୍ତ୍ରୀକି ଟିକେ ଭଲ ପାଇ ଯାଇଛନ୍ତି, ଗୋଟିଏ କନ୍ୟା ରତ୍ନଟିଏ ଜନ୍ମ ହେଲା। କନ୍ୟାଟିଏ ଆସିଲା ଯେତେବେଳେ, ଯାଉ ମୋ ସ୍ତ୍ରୀ ଆସିଲେ ଆଉ କନ୍ୟା ରତ୍ନଟିଏ ଜନ୍ମ ହେଇଗଲା, ଖୁସିର ଟିକେ ମାହୋଲ ଆସିଗଲା। କିନ୍ତୁ ଆଜ୍ଞା ଟିକେ ହସୁ ହସୁ ଦୁଃଖର ପାହାଡ଼ ସତେ କି ତାଙ୍କ ଉପରେ ଛିଡ଼ି ପଡ଼ିଲା। କାହିଁକି ନା ଯାହା ବି ସୁଖ ଆସୁଥିଲା ସକାଳ କୁହୁଡ଼ି ସାଜିଲା,
ସକାଳ କୁହୁଡ଼ି ସାଜିଲା, ସକାଳ କୁହୁଡ଼ି ସାଜିଲା।
ଏ ଦୁଃଖରେ ଭାଙ୍ଗି ନ ପଡ଼ିଲେ, ବୀର ପରି ସଂଘର୍ଷ କଲେ,
ବୀର ପରି
ଦୁଃଖ ଆସୁଥିଲା, କିନ୍ତୁ ବୀର ପରି ସେ ସଂଘର୍ଷ କରୁଥିଲେ। ସବୁ ସଂଘର୍ଷକୁ ଠେଲି ପେଲି ଜୀବନର ଗୋଟେ ବିରାଟ ବଡ଼ ଦୁଃଖ ଆସିଗଲା। ଆଜି ଯିଏ ଠିଆ କରିଥିଲେ, ଯାହା ପାଇଁ ଆଜି ସିଏ ବ୍ରଜମୋହନରୁ ଫକୀର ମୋହନ ହେଇଯାଇଥିଲେ, ମାଡ଼ ଯେତେବେଳେ ପିଠିରେ ବସୁଥିଲା, ଧାଉଁ ଧାଉଁ କିରି ଯାହା ପାଖରେ ଆସି ସକେଇ ସକେଇ କାନ୍ଦୁଥିଲେ, ଯାହାକୁ ଆସି ପିଠି ଦେଖେଇ ଦଉଥିଲେ, ଯିଏ ମୋର ବାପା ଥିଲେ, ଯିଏ ମୋର ମା ଥିଲେ, ଯିଏ ମୋର ସମ୍ପୂର୍ଣ୍ଣ ସାହା ଥିଲେ, ଶେଷରେ ଆଜ୍ଞା ସେଇ ଠାକୁର ମା ଚାଲିଗଲେ। ଯେଉଁଦିନ ଆଜ୍ଞା ଠାକୁର ମା ଚାଲିଗଲେ, ତାଙ୍କର ଏ ଆଖିରୁ ଲୁହ ନ ଶୁଖିଲା, ବିପଦ ମାଡ଼ି ନ ଆସିଲା,
ବିପଦ ମାଡ଼ି ନ ଆସିଲା, ବିପଦ ମାଡ଼ି ନ ଆସିଲା।
ଏ ଭାଗ୍ୟର ଖେଳ ଯେ ବିଚିତ୍ର, ନ ଛାଡ଼ି ଶକତି ସାମର୍ଥ୍ୟ,
ନ ଛାଡ଼ି ଶକତି ସାମର୍ଥ୍ୟ, ନ ଛାଡ଼ି ଶକତି ସାମର୍ଥ୍ୟ।
ଆଜ୍ଞା ଯିଏ ବିପଦ ବେଳେ ମୋତେ ଧୈର୍ଯ୍ୟ ଦଉଥିଲେ, ଆଜି ସିଏ ଚାଲିଗଲେ। ପୁରା ଆଖିରୁ ଆଉ ଲୁହ ଶୁଖିଲାନି, ପୁରା ଦୁଃଖରେ ଭାଙ୍ଗି ପଡ଼ିଲେ। ମୋ ଠାକୁ ମା ମୋ ପାଖରୁ ଚାଲିଗଲେ। ତଥାପି ଏତେ ଦୁଃଖ ପରେ ବି ଦର୍ଶକ ବନ୍ଧୁ, ହେ ମଣିଷ ଭାଗ୍ୟର ଖେଳ କେଡ଼େ ବିଚିତ୍ର। ତଥାପି ସେ ସହି ଭାବୁଥାନ୍ତି ଯେ ସମସ୍ତେ ଜଣେ ଜଣେ କରି ମୋତେ ଛାଡ଼ି ପଳାଉଛ। ଯେଉଁ ଘରଣୀଟିଏ ଥିଲେ ଆଜ୍ଞା, ଆଉ ଜଣେ ତ ଥିଲା, ସେ ଯାଇ ବୁଝେଇଲେ, ସାମର୍ଥ୍ୟ ଦେଲେ, କହିଲେ ଠିକ୍ ଅଛି, ସମୟ ଅନୁସାରେ କାହାର କେତେବେଳେ ପାଳି ପଡ଼ିବ ସିଏ ଯିବାକୁ ପଡ଼ିବ, ତୁମକୁ ବଞ୍ଚିବାକୁ ପଡ଼ିବ। ପାଖରେ ଝିଅଟିଏ ଥିଲା। ପୁଣି ଆଜ୍ଞା ସାହସ ଦମ୍ଭ ଧରିକି ଠିଆ ହେଲେ ଟିକେ। ଆମେ କହିଲୁ ନା ତାଙ୍କ ଜୀବନ ହେଉଛି ସକାଳର କୁହୁଡ଼ି। ପୁଣି କିଛି ଦମ୍ଭ ଧରି ଆଗକୁ ଟିକେ ଯିବା ପାଇଁ ଚେଷ୍ଟା କରିଛନ୍ତି। ଭାଗ୍ୟର ବିଡ଼ମ୍ବନା ଆଜ୍ଞା ଆସିଗଲା, ସ୍ତ୍ରୀ ମରିଗଲେ। ଯେତେବେଳେ ସ୍ତ୍ରୀ ମରିଗଲେ ଆହୁରି ଭାଙ୍ଗି ପଡ଼ିଲେ, ଆରେ କ'ଣ ହେଉଛି ମୋ ଜୀବନରେ, ଇଏ ଗୋଟାଏ ବିପଦ ଗଲେ ଆଉ ଗୋଟେ ବିପଦ ଆସିଯାଉଛି, ଆରେ ଜଣକୁ ଆପଣେଇ ନେଲେ ଆଉ ଜଣେ ପଳେଇ ଯାଉଛି ମୋ ପାଖରେ। ତଥାପି କେବେ ପ୍ରଭୁଙ୍କୁ ଭୁଲ ଦେଇନାହାନ୍ତି, କେବେ ବି ସେ ଭଗବାନଙ୍କୁ ଭୁଲ ଦେଇନାହାନ୍ତି। ମୋ ଜୀବନର ଭାଗ୍ୟ ରେଖାକୁ ଏମିତି ବିଚିତ୍ର କାହିଁ କରିଦେଲ? କୁହୁଡ଼ି ଭଳିଆ ଖାଲି ସୁଖ ଆସିବ, ମୁଁ ଟିକେ ଦେଖିବି, ଧରୁ ଧରୁ ଉଭାନ ଚାଲିଗଲେ। ପାଖରେ ଗୋଟିଏ ଝିଅ ଅଛି, ତାକୁ ମଣିଷ ବି କେମିତି କରିବେ? କିନ୍ତୁ ଧୈର୍ଯ୍ୟ ହରାଇଲେ ନାହିଁ। ଆଉ ଜଣକୁ ବିବାହ କଲେ, ଦ୍ୱିତୀୟ ବିବାହ କଲେ, ଯାହାଙ୍କର ନାଁ ରହିଲା କୃଷ୍ଣା କୁମାରୀ। ତାଙ୍କୁ ବିବାହ କଲେ। ସେ କୃଷ୍ଣା କୁମାରୀ କି 11 ବର୍ଷ ହେଇଥିଲା ତାଙ୍କୁ ବିବାହ କଲେ। କିନ୍ତୁ ଏ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଭାରି ଭଲ ଥିଲେ, ବହୁତ ଭଲ ପାଇବା ଦେଇଛନ୍ତି। ସେ ଜାଣିଲେ ଫକୀରମୋହନଙ୍କ ଜୀବନରେ ଏତେ ଦୁଃଖ ଯଦି ଅଛି, ମୁଁ ସ୍ତ୍ରୀ ହିସାବରେ ସେ ଦୁଃଖକୁ ତମ ସହିତ ମୁଁ ସେୟାର କରିବି। ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ଆସିଛି, ମଣିଷ ମାଂସ ମଧ୍ୟ ମଣିଷ ଖାଇବାକୁ ପଛେଇନି। ସେ ଦୁର୍ଦିନ ଏମିତି ଅବସ୍ଥା ଆସିଲା। ଏ ଦୁର୍ଦିନରୁ ସୁଧାରିବା ପାଇଁ ବହୁତ ଯାଇକିରି ଠାକୁରଙ୍କୁ ଡାକିଛନ୍ତି, ହେ ପ୍ରଭୁ ବର୍ଷା ଟିକେ ହଉ, ଲୋକମାନେ ଟିକେ ସୁଧୁରି ଯାଆନ୍ତୁ। ସେ ପୁରା ବହୁତ ଲାଗିକିରି ସେ ନଅଙ୍କ ଦୁର୍ଭିକ୍ଷ ବି ସେ ସମୟରେ ସରିଗଲା। ତାପରେ ଚିନ୍ତା କଲେ ଯେ ଲୋକମାନେ ପାଠ ପଢ଼ିବା ଦରକାର, ଗୋଟେ ଛାପା କଳ ତିଆରି କରି, ଗୋଟେ ପ୍ରେସ୍ ତିଆରି କରିବା ପାଇଁ ନିଜେ ଚିନ୍ତା କରି ଯେଉଁ ଯେତିକି ଖଟିକିରି ପଇସା ଆଣୁଥିଲେ ସେଇଥିରେ ଆଗେ ପ୍ରେସ୍ ତିଆରି କଲେ। ମଣିଷମାନଙ୍କ ପାଇଁ ଅଜ୍ଞାନତା ନ ରହି ଏମାନେ ପାଠ ପଢ଼ିବା ଦରକାର। ପାଠ ପଢ଼ିଲେ ଗୋଟେ ବହି ଛପାଇବା ଦରକାର, ବହି ଛପାଇବାକୁ ହେଲେ ପ୍ରେସ୍ ଦରକାର। ପ୍ରେସ୍କୁ ସେତେବେଳେ ଛାପା କଳ କହୁଥିଲେ। ଛାପା କଳରେ ସବୁ ଓଡ଼ିଆ ଇଂଲିଶ ସବୁ ବାହାରିବ, ପିଲାମାନେ ସବୁ ପାଠ ପଢ଼ିବେ। ଛାପା କଳ କଲା ଯେ ଛାପା କଳରେ କ'ଣ ବାହାରିବ, ପ୍ରଥମେ ଲୋକମାନେ ଆସି ଗଦା ହେଲେ, କ'ଣ ଗୋଟା ବାହାରିବ, କ'ଣ ଗୋଟା ବାହାରିବ, କିଛି ବାହାରିଲାନି, ଖାଲି କାଳି ମେଞ୍ଚା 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 ବାହାରିଲା। ଲୋକ କହିଲେ ଛି, କିଛି ଜାଣି ଏମିତିଆ କାମ କରିବା ପାଇଁ ଲୋକଙ୍କୁ ଡାକିଲା। ହେଲେ ହାରିଲେ ନାହିଁ, କହିଲେ ଯେମିତି ହଉ କରିବି ନା। ପୁଣି ନିଜେ ଖଟିଲେ, ଖଟିକି ଯେଉଁ ପଇସା ଆଣିଲେ ତା ଦେହରେ ଆଉ ଗୋଟେ ବଢ଼ିଆ ଛାପା କଳଟିଏ ବସେଇଲେ। ଏବେ ନିଜେ ସେ ଛାପା କଳରେ ସବୁ ଛପେଇଲେ, ବଢ଼ିଆ ଅକ୍ଷର ଛପେଇଲା, ଲୋକମାନେ ଭାରି ଖୁସି ହେଲେ। ଏବେ ସିଏ ଲୋକମାନଙ୍କ ପାଇଁ ସାହିତ୍ୟ, ଇତିହାସ, ଭୂଗୋଳ, ସଂସ୍କୃତ ଏଗୁଡ଼ାକୁ ସବୁ ଲେଖାଲେଖି କଲେ। ଲେଖିକିରି କହିଲେ ଆମେ ପାଠ ପଢ଼ିବା, ମୋର ଓଡ଼ିଶାର ପ୍ରତ୍ୟେକ ଉତ୍କଳର ପୁତ୍ରମାନେ ପାଠ ପଢ଼ିବେ, ଶିକ୍ଷିତ ହେବେ, ତାହେଲେ ସିନା ଇଂରେଜମାନେ ଆମ ଉପରେ ଏତେ ଦାଉ ସାଧିବେନି କି ଅତ୍ୟାଚାର କରିବେ ନାହିଁ। ସେଥିପାଇଁ ସବୁବେଳେ ମଧ୍ୟ ସେ ଶତଚେଷ୍ଟିତ ହେଲେ। ଦର୍ଶକ ବନ୍ଧୁ, ଓଡ଼ିଶାର ଉତ୍କଳର ବରପୁତ୍ର ଫକୀରମୋହନ ସେନାପତି, ତାଙ୍କ ଜୀବନରେ ତ ଅନେକ କଥା ରହିଛି, ଆମେ ମଝିରେ ମଝିରେ ନିଶ୍ଚିତ ଶୁଣିବା। କିନ୍ତୁ ଆଜି ସେଇ ଫକୀରମୋହନ ସେନାପତି ନଅଙ୍କ ଦୁର୍ଭିକ୍ଷ ଭିତରେ ବି ଥାଇ ଆମକୁ ବି ଦିଗ୍ଦର୍ଶନ ଦେଇଛନ୍ତି। ପାଠ ପଢ଼ିବାର ପ୍ରଥମ ମୂଳ ସୂତ୍ର ସିଏ ହିଁ ବାହାରି କରିଥିଲେ। ଓଡ଼ିଶାକୁ ପ୍ରେସ୍ ଆସିଲା, ସିଏ ହିଁ ପ୍ରଥମେ ବାହାରି କରିଥିଲେ। ତାଙ୍କ ଭିତର ଗୁଣକୁ ବି ଇଂରେଜମାନେ ସଲାମ କରୁଥିଲେ, କହିଲେ ଏତେ ଗୁଣୀ, ଏତେ ପ୍ରତିଭାବାନ, ଏତେ ମେଧାବୀ, ଆମେ କ'ଣ ଆମରି ବରପୁତ୍ରଙ୍କ ଠାରୁ କିଛି ଶିଖିବାନି? ଦୁଃଖକୁ ସହିବାନି? ପରୋପକାର କରିବାନି? କରିବା ଆଜ୍ଞା। କରିଥିଲେ ବୋଲି ଆଜି ଅମର ହେଇଛନ୍ତି। ଆଜି ଚିର ନମସ୍ୟ। ତାଙ୍କ କଥା କହିଲେ ଛାତି ଫାଟି ଯାଉଛି। କେତେ ଦୁଃଖ ଭିତରେ ବି ସୁଖ ସାଉଁଟିଥିଲେ।